ହାଇ ଫ୍ରେଣ୍ଡସ୍, ମୁଁ ତୃପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି କ୍ରିଏସନ୍କୁ। ଯେଉଁମାନେ ପ୍ରଥମ କରି ମୋର ଚ୍ୟାନେଲରେ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ମୋର ଭିଡ଼ିଓ ଗୁଡ଼ାକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଅନ୍ୟମାନଙ୍କୁ ଜଣାଇବା ପାଇଁ ସେୟାର ମଧ୍ୟ କରିବେ, ଯାହାଦ୍ୱାରା କି ମୋର କୌଣସି ଭିଡ଼ିଓର କିଛି ଯଦି ସୂଚନା ଥାଏ, ଜାଣିବା ଜିନିଷ, ନିଶ୍ଚିତ ଭାବରେ ଅନ୍ୟମାନେ ଜାଣିପାରିବେ। ହଁ, ଆଜି ମୁଁ ଜଣାଇବାକୁ ଚାହୁଁଛି ଯେ ଆପଣମାନଙ୍କର ଯେଉଁ ସିଏମ୍ କିଷାନ ବର୍ତ୍ତମାନ ଆପ୍ଲାଏ ଚାଲିଛି, ଦେଖନ୍ତୁ, ଯେଉଁମାନେ କାଳିଆରେ ପଇସା ପାଉଥିଲେ, ଖାସ କରି ଯେଉଁମାନେ ଭୂମିହୀନ ପାଇଛନ୍ତି 12,500, ଯାହା ପଟ୍ଟା ଦେଇନାହାନ୍ତି ଆପ୍ଲାଏ କଲାବେଳେ, କିମ୍ବା ଆପଣଙ୍କ ପାଖରେ ପଟ୍ଟା ଅଛି, ଭୁଲବଶତଃ ଆପ୍ଲାଏ ଯାହା କରିବାକୁ ଦେଇଛନ୍ତି, ସେମାନେ ଭୁଲବଶତଃ ଆପ୍ଲାଏ କରି ପଟ୍ଟା ନ ପକେଇକି ଏଗ୍ରିକଲଚର ଲେବର ପକେଇ ଦେଇଛନ୍ତି, ତାହେଲେ ଆପଣ ଭୂମିହୀନ ହେଇଯାଇଛନ୍ତି ଆଉ 12,500 ପାଇଛନ୍ତି, ତାପରେ ଆଉ ପାଉନାହାନ୍ତି। ଦେଖନ୍ତୁ, ସେଇମାନଙ୍କ ପାଇଁ ଖାସ କରିକି ଆଜିର ଖବରଟି, ଯାହାକି ଆପଣମାନେ ଏଇ ସିଏମ୍ କିଷାନରେ ଆପଣଙ୍କର ପଟ୍ଟା ଦେଇକି ଆପ୍ଲାଏ କରିପାରିବେ ଆଉ ସବୁଦିନ ପାଇଁ ଯେବେ ପର୍ଯ୍ୟନ୍ତ ସିଏମ୍ କିଷାନ ସ୍କିମ୍ଟି ଅଛି, ଆପଣମାନେ ତାର ଲାଭ ଉଠାଇ ପାରିବେ ଆଉ ପ୍ରତିବର୍ଷ 4000 ଲେଖା, 2000 2000 ଦୁଇଟା କିସ୍ତି ପାଇପାରିବେ। ଦେଖନ୍ତୁ, ଆପଣମାନେ ମନେ ରଖନ୍ତୁ, ଯେଉଁମାନଙ୍କ ପାଖରେ ପଟ୍ଟା ଅଛି, ସେମାନେ ଆପ୍ଲାଏ କରିପାରିବେ ଆଜି ସିଏମ୍ କିଷାନରେ। ଆଉ ଭୂମିହୀନରେ 12,500 ପାଇଥିଲେ ମଧ୍ୟ ସେମାନେ ନେକ୍ସଟ ଆଗକୁ ପାଇପାରିବେ। ଆଉ ମନେ ରଖନ୍ତୁ, ଯେହେତୁ କାଳିଆ ଯେମିତି ଥିଲା ଭୂମିହୀନ ମାନେ ପାଇପାରିବେ, ଆଉ ସିଏମ୍ କିଷାନ ଯେମିତି ଅଛି ଭୂମିହୀନ ମାନେ ପାଇପାରିବେ ବା ଭାଗ ଚାଷୀମାନେ ପାଇପାରିବେ। ମନେ ରଖନ୍ତୁ, ଆପଣମାନଙ୍କ ପାଖରେ ପଟ୍ଟା ନାହିଁ, ଠିକ୍ ଅଛି, ଆପଣମାନେ ଯଦି ଅନ୍ୟ ଲୋକର ଜମିରେ ଚାଷ କରି ଖାଉଛନ୍ତି, ଭାଗ ଚାଷ କରି ଖାଉଛନ୍ତି, ସେ ଲୋକର ଜମିର ପଟ୍ଟା ଆଣିକି ମଧ୍ୟ ଏଥିରେ ଆପ୍ଲାଏ କଲେ ବର୍ଷକୁ 4000, 2000, 2000, 4000 କିସ୍ତି ମଧ୍ୟ ପାଇପାରିବେ। ତେଣୁକରି ଆପଣମାନେ ମନେ ରଖନ୍ତୁ, ସିଏମ୍ କିଷାନରେ ଯେକୌଣସି ପଟ୍ଟା ଆପଣମାନେ ଯେଉଁଟାରେ ଚାଷ କରି ଖାଉଛନ୍ତି, ଆପଣ ଆପ୍ଲାଏ କରିପାରିବେ ଆଉ ସବୁଦିନ ପାଇଁ ସିଏମ୍ କିଷାନର ଲାଭ ଉଠାଇ ପାରିବେ। ପ୍ରତିବର୍ଷ 2000 2000 କିସ୍ତି 4000 ପାଇପାରିବେ। ଆଉ ଏଥିପାଇଁ ଫାଷ୍ଟ ଆପଣ କ'ଣ କରିବେ ନା କୃଷକ ଓଡ଼ିଶା କରିବାକୁ ପଡ଼ିବ। କୃଷକ ଓଡ଼ିଶାରେ ଲ୍ୟାଣ୍ଡ ସିଡ଼ିଂ କଲେ ହିଁ ସିଏମ୍ କିଷାନ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ତେଣୁକରି ପ୍ରଥମ କରି ଆପଣ କୃଷକ ଓଡ଼ିଶା କରନ୍ତୁ, ତାପରେ ସିଏମ୍ କିଷାନ ଆପ୍ଲାଏ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପଇସା ଆସିବ, କେହି ରୋକିପାରିବେନି। ଧନ୍ୟବାଦ, ରହୁଛି, ନମସ୍କାର। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।